ଗୁରୁବାର ଅପରାହ୍ନ 3 ଘଣ୍ଟା ସମୟରେ ପ୍ରାପ୍ତ ସୂଚନା ଅନୁଯାୟୀ, ମୁର୍ଶୁଣ୍ଡି ପଡ଼ିଆଠାରେ ଚାଲିଥିବା ବ୍ଲକସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଘୋର ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ପରିଚାଳନାଗତ ତ୍ରୁଟି ଯୋଗୁଁ ଖେଳାଳିମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପଡ଼ିଆରେ ଧସ୍ତାଧସ୍ତି ହେବା ଓ ବୌଦ୍ଧ ପୋଲିସ ପହଞ୍ଚି ଶାନ୍ତିଶୃଙ୍ଖଳା ରକ୍ଷା କରିବା ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଥିଲା। ବୌଦ୍ଧ ମୁର୍ଶୁଣ୍ଡି କ୍ରିକେଟ୍ ଟିମ୍ ମଧ୍ୟରେ ଏକ ମ୍ୟାଚ୍ ଚାଲିଥିବା ବେଳେ ମାଇକ୍ରେ ଭୁଲ ସ୍କୋର ଘୋଷଣାକୁ ନେଇ ବୌଦ୍ଧ ଟିମ୍ ପ୍ରତିବାଦ କରିଥିଲା। ପରେ ଦାୟିତ୍ୱରେ ଥିବା ସ୍କୋରର ଓ କନିଷ୍ଠ ଯନ୍ତ୍ରୀ ରୀନା ମହାନନ୍ଦିଆ ସଂଶୋଧିତ ସ୍କୋର ଘୋଷଣା କରିଥିଲେ। ଉକ୍ତ ଘଟଣାରେ ପ୍ରତିପକ୍ଷ ମୁର୍ଶୁଣ୍ଡି ଟିମ୍ର ଖେଳାଳିମାନେ ପ୍ରତିବାଦ କରିଥିଲେ ଓ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଉଭୟ ଟିମ୍ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖେଳାଳି ଓ ସ୍ଥାନୀୟ ଅଣଖେଳାଳି ବ୍ୟକ୍ତିମାନେ ବୌଦ୍ଧ ଟିମ୍ ଖେଳାଳିଙ୍କ ଉପରେ ଆକ୍ରମଣ କରିଥିଲେ। କେହି ଗୁରୁତର ହୋଇନଥିଲେ ମଧ୍ୟ ଟଣା ଓଟରା ଫଳରେ ଖେଳାଳିଙ୍କ ଜର୍ସି ଚିରି ଯାଇଥିଲା। ବୌଦ୍ଧ ଟିମ୍ ଖେଳାଳିମାନେ ଏ ସମ୍ପର୍କରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ପଣ୍ଡାଙ୍କ ନିକଟରେ ଅଭିଯୋଗ କରିଥିଲେ। ଶ୍ରୀ ପଣ୍ଡା ପଡ଼ିଆରେ ପହଞ୍ଚି ଉଭୟ ଦଳର କ୍ୟାପ୍ଟେନ୍ ଓ ପୋଲିସ ଉପସ୍ଥିତିରେ ସମାଧାନ କରାଇ ଖେଳ କରାଇଥିବା ଦେଖିବାକୁ ମିଳିଥିଲା।